ପାର୍ବଣ ଋତୁ ଆସିଯାଇଛି, ଆଉ ଦିନ କେଇଟାରେ ଧରାଧାମରେ ବିରାଜିବେ ଜଗତଜନନୀ ଦଶଭୁଜା ମା ଦୁର୍ଗା। ସେଥିପାଇଁ ତ ଧଳା ଚାଦର ଘୋଡ଼େଇ ହୋଇଛି ଧରଣୀ ରାଣୀ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଭରିଯାଇଛି ଧରାପୃଷ୍ଠ। ମନକୁ ବିମୋହିତ କଲା ଭଳି ଏମିତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ। ରାସ୍ତାକଡ଼ରେ ଫୁଟିଥିବା କାଶତଣ୍ଡି ଫୁଲ ସତେ ଯେମିତି ଧବ ଫରଫର ହସରେ ଆନ୍ଦୋଳିତ କରୁଛି ପଥିକଙ୍କ ମନ। ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀ ଘଡ଼ିଏ ଅଟକି ଯାଉଥିବା ବେଳେ ଫଟୋଟିଏ ନ ଉଠାଇ ରହିପାରୁନାହାନ୍ତି। ଆବାଳ ବୃଦ୍ଧ ବନିତାଙ୍କ ମନକୁ ତାର ସୌନ୍ଦର୍ଯ୍ୟରେ ଭାବବିହ୍ୱଳ କରିପକାଉଛି ପ୍ରକୃତି। ପ୍ରକୃତି କୋଳରେ ଝଲସି ଉଠିଥିବା ଫୁଲର ରାଣୀ କାଶତଣ୍ଡି। ଏହି କାଶତଣ୍ଡି ସାଧାରଣତଃ ଭାଦ୍ରବ ମାସରେ ଫୁଟି ଆଶ୍ୱିନ ମାସର ଦଶହରା ପର୍ଯ୍ୟନ୍ତ ରହିଥାଏ। ଅଳ୍ପ ସମୟ ପାଇଁ ରହିଲେ ମଧ୍ୟ ଶୁଭ୍ରତାର ପ୍ରତୀକ ହେଉଛି ଏହି କାଶତଣ୍ଡି। ଏହି ଶୁଭ୍ରତା ହିଁ ସ୍ୱାଗତ କରେ ଜଗତ ଜନନୀ ମା ଦଶଭୁଜାଙ୍କୁ। ଉତ୍ସବ ମୁଖର ହୋଇଉଠେ ପଲ୍ଲୀରୁ ସହର। କବିଟିଏ କବିତାର ଲେଖନୀ ମୁନରେ ସ୍ଥାନ ଦିଏ ଏହି କାଶତଣ୍ଡିକୁ। ଅନେକ ଯୁବପିଢ଼ି ଏହି ଫୁଲ ପାଖେ ପହଞ୍ଚି ସେଲ୍ଫି ନେବାକୁ ଜମା ଭୁଲନ୍ତି ନାହିଁ। ଦର୍ଶକ ବନ୍ଧୁ, କାଶତଣ୍ଡି ଫୁଲ ଯେମିତି ଧରାପୃଷ୍ଠରେ ସ୍ୱଳ୍ପ ସମୟ ପାଇଁ ରହି ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କ ମନ କିଣିନିଏ, ଆସନ୍ତୁ ଆମେ ଠିକ୍ ସେମିତି ଆମ ଜୀବନକୁ କାଶତଣ୍ଡି ଫୁଲ ପରି ଗଢ଼ିବା ଏବଂ ପରଠୁ ଆପଣା ଯାଏ ସମସ୍ତଙ୍କ ମନରେ ଖୁସି ଭରିଦେବା। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ,